ଆଜି ମୁଁ ପିଲାଠୁ ବଡ଼ ସମସ୍ତଙ୍କର ପସନ୍ଦ ବାଲା ଗୋଟେ ରେସିପି ନେଇ ଆସିଛି। ଦେଖନ୍ତୁ, ଚକୋବାର ଆଇସ୍କ୍ରିମ୍। ତା ବି ଯେଉଁ ଚାହା ପିଆ କପ୍ ଆପଣ ୟୁଜ୍ କରୁଛନ୍ତି, ପିଉଛନ୍ତି, ସେଇ କପ୍ରେ ତିଆରି ହେଇଛି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ। ପୁରା ସହଜରେ ହେଇଛି ରେସିପିଟି। ନମସ୍କାର, ମୁଁ ଲକି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା।
ଏବେ ଦେଖନ୍ତୁ, ମୁଁ ଏଠି ସସ୍ପେନ୍ ଗୋଟେ ନେଇଯାଇଛି। ଏବେ ମୁଁ ମାପିକି ଏଥିରେ ଗୋଟେ କପ୍ କ୍ଷୀର ଦେଉଛି। ଏବେ ଆଉ ଗୋଟେ କପ୍ କ୍ଷୀର ଦେଉଛି। ଦେଖନ୍ତୁ, ମାନେ ଅଧ ଲିଟର କ୍ଷୀରରୁ 2 କପ୍ ମାପିକି ଦେଉଛି। ଆଉ ଏଠି କିଛି ରଖିଦେଇଛି କ୍ଷୀର। ଆମେ ଏଥିରେ ଅମୁଲ ଦେବା। ଦେଖନ୍ତୁ, ମୁଁ ଏଠି 4 ଚାମଚ ଏଥିରେ ଅମୁଲ ଦେଇଦେଇଛି। 2 କପ୍ କ୍ଷୀରକୁ 4 ଚାମଚ ମାପିକି ଅମୁଲ ଦେଇଛି। ଆପଣ ଚାହିଁଲେ କମ୍ ବେଶୀ ବି କରିପାରିବେ, ସେଥିରେ କିଛି ନାହିଁ। ଯଦି ଆପଣଙ୍କ ପାଖରେ କ୍ଷୀର ସର ଅଛି, ତାକୁ ବି ଦେଇପାରିବେ, ଟେଷ୍ଟ ଆହୁରି ବହୁତ ଭଲ ଲାଗିବ। ଏବେ ଦେଖନ୍ତୁ, ଏବେ ଆମେ ତାକୁ ଭଲ ଭାବରେ ଏଠି ମିକ୍ସ କରିଦେବା। ଦେଖନ୍ତୁ ଏହିପରି। ଏବେ ଦେଖନ୍ତୁ, ଏଠି ଅମୁଲଟା ଆମର ଭଲ ଭାବରେ ଏଠି ମିକ୍ସ ହେଇଯାଇଛି। ଏବେ ମୁଁ ତାକୁ ଗ୍ୟାସ୍ରେ ବସେଇ ଦେଇଛି। ଗ୍ୟାସ୍ରେ ବସେଇ ଦେଇକି ତାକୁ ଆଉ ଥରେ ଟିକେ ମିକ୍ସ କରିଦେଉଛି। ଏଠି ଆମେ ଗ୍ୟାସ୍ଟା ଲୋ ଟୁ ମିଡ଼ିୟମରେ ରଖିବା ଆଉ ଭଲ ଭାବରେ କ୍ଷୀରଟା ଫୁଟିଲା ଯାଏଁ ତାକୁ ସିଝେଇଦେବା କ୍ଷୀରଟା ଆଗ। ଏବେ ଦେଖନ୍ତୁ, ଏଠି କ୍ଷୀର ଆମର ପୁରା ଭଲ ଭାବରେ ଫୁଟି ଯାଇଛି। ଏତିକି ହିଁ ଫୁଟେ, ବେଶୀ କିଛି ବହଳା କରିବା ଦରକାର ନାହିଁ। ଏବେ ଦେଖନ୍ତୁ, ଏବେ ଆମେ ଏଥିରେ ଚିନି ଦେବା। ଚିନି ବି ମୁଁ ସେଇ ବଡ଼ ଚାମଚରେ ମାପିକି 4 ଚାମଚ ଚିନି ନେଇଛି। ଦେଖନ୍ତୁ, ଆପଣ ଯଦି କମ୍ ବେଶୀ କରିପାରିବାକୁ ଚାହୁଁଛନ୍ତି, ତାହେଲେ କମ୍ ବେଶୀ କରିପାରିବେ। ଆପଣ ଯେତିକି ମିଠା ଖାଉଥିବେ, ସେଇ ଅନୁସାରେ ଦେବେ, କିନ୍ତୁ ଏଇଟା ପୁରା ଠିକ୍ ପରଫେକ୍ଟ ମିଠାଟା। ଏବେ ଆମେ ତାକୁ ଭଲ ଭାବରେ ମିକ୍ସ କରିଦେବା, କାହିଁକିନା କ୍ଷୀର ଗରମ ଅଛି, ସେ ସାଙ୍ଗେ ସାଙ୍ଗେ ମେଲ୍ଟ ହେଇଯିବ। ଦେଖନ୍ତୁ, ଏପରି ଭଲ ଭାବରେ ତାକୁ ମିକ୍ସ କରିଦେବା। ଏବେ ଦେଖନ୍ତୁ, ଏଠି ଯେଉଁ ମୁଁ ଛୋଟ ଗିନାରେ କ୍ଷୀର ରଖିଥିଲି, ଏବେ ଆମେ ଏଥିରେ କର୍ଣ୍ଣଫ୍ଲାୱାର ଦେବା। ଦେଖନ୍ତୁ, ଏଠି ମୁଁ 2 ବଡ଼ ଚାମଚ କର୍ଣ୍ଣଫ୍ଲାୱାର ନେଇଛି। ବେଶୀ ଜମା ବି ଦେବେନି, ନହେଲେ ଅତି ବହଳିଆ ହେଇଯିବ। ମାତ୍ର 2 ଚାମଚ। ତାକୁ ଭଲ ଭାବରେ ଏବେ ଆମେ ମିକ୍ସ କରିଦେବା। କ୍ଷୀର ସାଙ୍ଗରେ ପୁରା ସହଜରେ ମିକ୍ସ ହେଇଯିବ। ଦେଖନ୍ତୁ, ଏପରି କର୍ଣ୍ଣଫ୍ଲାୱାରଟା ଦେଲେ ଆମେ ଯେଉଁ କ୍ଷୀରଟା ବହଳିଆ ବହଳିଆ ହେବ। ଏବେ ଦେଖନ୍ତୁ, ମୁଁ ଭଲ ଭାବରେ ଏଠି କର୍ଣ୍ଣଫ୍ଲାୱାରକୁ କ୍ଷୀର ସାଙ୍ଗରେ ମିକ୍ସ କରିଦେଇଛି। ଏବେ ଆମର କ୍ଷୀର ବି ଭଲ ଭାବରେ ଫୁଟି ଯାଇଛି। ଏବେ ଆମେ ଯେଉଁ କର୍ଣ୍ଣଫ୍ଲାୱାର ପାଣିଟା କରିଥିଲେ, ତାକୁ ଦେଇଦେବା ଆଉ ତାକୁ ଦେଇକି ଏଠି ଭଲ ଭାବରେ ମିକ୍ସ କରିଦେବା। ଆପଣ କିନ୍ତୁ ଗ୍ୟାସ୍ର ଫ୍ଲେମ୍ଟା ଏଠି ପୁରା ଲୋ ରଖିଥିବେ, ଜମା ବି ହାଇ କରିବେନି। ହାଇ କଲେ କ୍ଷୀର ଲାଗିଯିବ ତଳପଟୁ, କାହିଁକିନା ଏଇଟା କର୍ଣ୍ଣଫ୍ଲାୱାରଟା ପକେଇକି କଣ୍ଟିନ୍ୟୁସ୍ ତାକୁ ମିକ୍ସ କରିବାକୁ ପଡ଼ିବ, ସେ ସାଙ୍ଗେ ସାଙ୍ଗେ ବହଳା ହେଇଯିବ। ଦେଖନ୍ତୁ, ଏହିପରି ଭଲ ଭାବରେ ଆମେ ମିକ୍ସ କରିନେବା। ଏବେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ଏତିକି ହିଁ ହେବ, ମାନେ ଏମିତି ପାଣିଆ ପାଣିଆ ହେବ, ବେଶୀ ବହଳିଆ କରିବେନି। ଦେଖନ୍ତୁ, ଏହିପରି ହିଁ ରହିବ। ଏବେ ଦେଖନ୍ତୁ, ମୁଁ ଏଠି ଆମେ ଯେଉଁ ଚକୋବାର କରିବା, ସେଥିପାଇଁ ଚକୋଲେଟ୍ ନେଇଯାଇଛି। ଏଇଟା ମିଲ୍କ କମ୍ପାଉଣ୍ଡ ଚକୋଲେଟ୍। ତାକୁ ମୁଁ ଏଠି ଛୋଟ ଛୋଟ କରି କାଟି ନେଉଛି। ଦେଖନ୍ତୁ, ମୁଁ ଏଠି ଛୋଟ ଛୋଟ କରି କାଟିକି ରଖିଦେଇଛି। ଏବେ ଦେଖନ୍ତୁ, ତାକୁ ଡବଲ୍ ବଏଲିଂରେ ମୁଁ ଦେଖନ୍ତୁ ଛୋଟ ଗିନାରେ ରଖିକି ତାକୁ ମେଲ୍ଟ କରିଦେଉଛି। ଏଥିରେ 2 ଚାମଚ ମୁଁ ତେଲ ପକାଇଛି, ରିଫାଇନ୍ ତେଲ। ଦେଖନ୍ତୁ, ଏଠି କେମିତି ଆମର ଚକୋଲେଟ୍ ଭଲ ଭାବରେ ମେଲ୍ଟ ହେଇଯାଇଛି। ଏବେ ଦେଖନ୍ତୁ, ମୁଁ ଏଠି କପ୍ ନେଇଛି। ଦେଖନ୍ତୁ, ଆପଣ ଯେଉଁ ବାହାରେ ଯାଉଥିବେ, କପ୍ ଯେଉଁ ଚାହା ପିଆ, କଫି ପିଆ କପ୍ ଯେଉଁ ଆସୁଛି କାଗଜର, ସେଇଥିରେ ଆମେ ଆଜି ଚକୋବାର ଆଇସ୍କ୍ରିମ୍ କରିବା। ଏଥିରେ କିଛି ମୋଲ୍ଡ ଦରକାର ନାହିଁ। ଦେଖନ୍ତୁ, ଏହିପରି। ଏବେ ଆମେ ଏଥିରେ ଚକୋଲେଟ୍ ଦେଇଦେବା। ଦେଖନ୍ତୁ, ଆଗ ବଡ଼ ବଡ଼ 2 ଚାମଚ ଚକୋଲେଟ୍ ଦେଇଦେବା। ତାକୁ ଦେଇକି ଏବେ ଆମେ ପୁରା ଚାରିପଟ ତାର ଯେମିତି କଭର୍ ହେଇଯିବ, ସେଇଭଳି ଆମେ ତାକୁ ବୁଲେଇ ବୁଲେଇ ପୁରା କଭର୍ କରିଦେବା ଚକୋଲେଟ୍ରେ। ଦେଖନ୍ତୁ, ଏହିପରି ତାକୁ ହାଲକା ହାଲକା ହାତରେ ତାକୁ ଆପଣମାନେ ପୁରା କଭର୍ ହେଲା ଯାଏଁ, ମୁହଁ ଯାଏଁ ଆସିଲା ଯାଏଁ ଆପଣମାନେ କରିବେ। ଆପଣମାନେ ଘରେ ଥରେ ଏଇ ରେସିପିଟି ଟ୍ରାଏ କରନ୍ତୁ, ଦେଖିବେ ପୁରା ସହଜରେ ହେବ ଆଉ ଜମା ବି ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବନି। ଆପଣ ବାହାରୁ ଚକୋଲେଟ୍ କିଣିକି ଖୁଆଇବା ଅପେକ୍ଷା ଘରେ ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଏବେ ଦେଖନ୍ତୁ, ଏବେ ଆମେ ଯେଉଁ ଏକ୍ସଟ୍ରା ଯାହା ଚକୋଲେଟ୍ ଥିବ, ଆମେ ତାକୁ ବାହାରକୁ ବାହାର କରିଦେବା ଏହିପରି। ଏବେ ଦେଖନ୍ତୁ, ପୁରା ଚାରିପଟୁ କିନ୍ତୁ ଭଲ ଭାବରେ କୋଟିଂ ହେଇଯାଇଛି। ଏବେ ଆମେ ତାକୁ ଫ୍ରିଜରେ ରଖିଦେବା। ଏବେ ଦେଖନ୍ତୁ, ମୁଁ ଚାରିଟା ସେଇଭଳି ପୁରା ପ୍ରସ୍ତୁତ କରିଦେଇଥିଲି ଆଉ ତାକୁ ଫ୍ରିଜରେ ରଖିଦେଇଥିଲି। ଦେଖନ୍ତୁ, ପୁରା ଥଣ୍ଡା ହେଇଯାଇଛି। ଏବେ ଦେଖନ୍ତୁ, ଏବେ ଆମେ ଯେଉଁ କ୍ଷୀରର ବ୍ୟାଟରଟା ପ୍ରସ୍ତୁତ କରିଥିଲେ, ଦେଖନ୍ତୁ, ତାକୁ ମୁଁ ଗୋଟେ ବାଉଲରେ ବାହାର କରିଦେଇଛି ଆଉ ଭଲ ଭାବରେ ଥଣ୍ଡା ହେବାକୁ ଛାଡ଼ି ଦେଇଛି।
ଦେଖନ୍ତୁ, ଏବେ ଥଣ୍ଡା ହେଲା ପରେ ଏବେ ଆମେ ଏଥିରେ ଗୋଟେ ଚାମଚ ଭାନିଲା ଏସେନ୍ସ ଦେଇଦେବା। ଏଇଟା ଆଇସ୍କ୍ରିମ୍ର ଫ୍ଲେଭରଟା, ଭାନିଲା ଫ୍ଲେଭର ଆମେ କରୁଛେ ନା, ସେଥିପାଇଁ ଭାନିଲା ଫ୍ଲେଭର ଦେଇଦେବା। ଦେଖନ୍ତୁ, ଦେଇକି ଏବେ ଆମେ ତାକୁ ଭଲ ଭାବରେ ମିକ୍ସ କରିଦେବା। ଆପଣ ଯଦି ଚକୋ ଫ୍ଲେଭର କରିବାକୁ ଚାହୁଁଛନ୍ତି, ଏଇଥିରେ 2 ଚାମଚ ଚକୋଲେଟ୍ ପାଉଡ଼ର ଦେଇଦେବେ, ସେ ଚକୋ ଫ୍ଲେଭର ହେଇଯିବ। ଏବେ ଆମେ ଦେଖନ୍ତୁ, ଏଠି ଯେଉଁ କପ୍ ନେଇଥିଲେ, ତା ଦେହରେ ଏବେ ଆମେ ସେଇ ବ୍ୟାଟରଟା ଦେବା। ଦେଖନ୍ତୁ, ଏହିପରି ପୁରା ଭଲ ଭାବରେ ତାକୁ ଫିଲ୍ଅପ୍ କରିଦେବା। ଦେଖନ୍ତୁ, ସେହିପରି ଆମେ ସବୁଗୁଡ଼ିକ ପ୍ରସ୍ତୁତ କରିନେବା। ମୁଁ ବାରମ୍ବାର କହୁଛି, ଆପଣମାନେ ଘରେ ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ପିଲାମାନେ ପୁରା ଖାଇ ଖୁସି ହେଇଯିବେ ଆଉ ବେଶୀ ବି ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବନି। ଦେଖନ୍ତୁ, ଏବେ ମୁଁ ଦେଖନ୍ତୁ ଚାରିଟା ଯାକ ପୁରା ଫିଲ୍ଅପ୍ କରିଦେଇଛି। ଏଠି ମୁଁ ସିଲଭର ପେପର୍ ନେଇଛି ତାକୁ କଭର୍ କରିବା ପାଇଁ। ଆପଣଙ୍କ ପାଖରେ ସିଲଭର ପେପର୍ ନଥିଲେ ଆପଣ ଯଦି ବଟର୍ ପେପର୍ ଅଛି, ତାକୁ ବି ଦେଇପାରିବେ, ନହେଲେ ନାହିଁ ପିଲାମାନଙ୍କର ଯେଉଁ ଖାତା ବା ସେ ପେପର୍ ଅଛି, ତାକୁ ବି ଦେଇପାରିବେ। ପ୍ଲେନ୍ ପେପର୍ ଯାହା ଅଛି, ତାକୁ ଦେଇକି କଭର୍ କରିଦେବେ। ଦେଖନ୍ତୁ, ଏହିପରି ମୁଁ ଯେମିତି ଭଲ ଭାବରେ କଭର୍ କରୁଛି, ସେମିତି କଭର୍ କରିଦେବେ, କାହିଁକିନା ଆମେ ଫ୍ରିଜରେ ରଖିଲେ ତା ଉପରେ ଆଇସ୍ କ୍ରିଷ୍ଟାଲ୍ ହେବନି, ସେଥିପାଇଁ ଆମେ ତାକୁ ପୁରା ଭଲ ଭାବରେ କଭର୍ କରିଦେବା ଏଠି। ଏବେ ଦେଖନ୍ତୁ, ଉପରେ ଏମିତି ଅଳ୍ପ ଟିକେ ଆମେ ଏଠି କଟ୍ କରିବା ଆଉ ଗୋଟେ ଷ୍ଟିକ୍ଟେ ଦେଇଦେବା। ଦେଖନ୍ତୁ, ଏପରି ଷ୍ଟିକ୍ଟେ ଦେଇଦେବା। ଦେଖନ୍ତୁ, ମୁଁ ସେହିପରି ଚାରିଟା ଯାକ ପ୍ରସ୍ତୁତ କରିଦେଇଛି। ଏବେ ଆମେ ତାକୁ ଫ୍ରିଜରେ ରଖିଦେବା। ମୁଁ ପୁରା ଓଭର ନାଇଟ୍, ରାତି ଯାକ, ରାତି ସାରା ପୁରା ରଖିଥିଲି। ଏବେ ତାକୁ ବାହାର କରିକି ଦେଖୁଛି। ଦେଖନ୍ତୁ, ପୁରା ଭଲ ଭାବରେ ରେଡ଼ି ହେଇଯାଇଛି। ଏବେ ଆମେ ଉପରୁ କାଢ଼ିକି ସିଲଭର ପେପରଟା ଦେଇଥିଲେ, ତାକୁ କାଢ଼ିଦେବା ପ୍ରଥମେ। ଦେଖନ୍ତୁ, ଏପରି କାଢ଼ିକି ଆଗ 2 ମିନିଟ୍ ଆମେ ଛାଡ଼ିଦେବା ଟିକେ ଭଲ ଭାବରେ। ସେ ପୁରା ଲାଗିକି ଥିବ ନା, ସେଥିପାଇଁ ଆମେ ଯେତେବେଳେ ପ୍ରଥମେ କରିବା ସେ ଛାଡ଼ିବନି। ତାକୁ ଟିକେ ଆମେ ଏହିପରି ତାକୁ ଟିକେ ପଛରୁ ଇଏ କରିଦେବା, ହାତରେ ଗରମ କରିଦେବା, ତାପରେ ବାହାର କରିବା। ଆପଣଙ୍କ ଯଦି ବାହାରୁନି, ଆପଣ ତାହେଲେ ପଛପଟୁ ପେପରଟା ଟିକେ ଚିରି ଦେବେ, କାହିଁକିନା କାଗଜଟା ନା ଆସାନି ସେ ପୁରା ଚିରିଯିବ। ଆପଣ ତଳ ପଟୁ ପେପରଟା ଚିରିଦେଲେ ପୁରା ଭଲ ଭାବରେ ଆମର ଆଇସ୍କ୍ରିମ୍ଟା ପୁରା ବାହାରିଯିବ। ଏବେ ଦେଖନ୍ତୁ, ଏଠି କେମିତି ପୁରା ସହଜରେ ପୁରା ବାହାରି ଆସିଛି, ଦେଖିପାରୁଥିବେ। ଏବେ ଦେଖନ୍ତୁ, ସବୁଗୁଡ଼ିକ ସେହିପରି କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଘରେ ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ଫଲୋ ନିଶ୍ଚିନ୍ତ କରିନିଅନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.